ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ଆଜି welcome. ଆଉ ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣିମା, ତ ହାପି ପଞ୍ଚୁକ ପୂର୍ଣ୍ଣିମା ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଆଜି ଆପଣମାନେ ଡଙ୍ଗା ଭସେଇଲେଣି କି ନାହିଁ? ମୁଁ ତ ଏଯାଏଁ ଭସେଇନି, ଏବେ ଭସେଇବି। ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ହଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋ ସହିତ ଲାଗି ରୁହନ୍ତୁ। ଆଜିର ଭିଡ଼ିଓ କ'ଣ, ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଚାଲନ୍ତୁ, ଫିଲହାଲ ମୁଁ ଏବେ ଗାଧେଇ ପାଧେଇକି ଆସିଲି। ଏବେ ମୁଁ ଡଙ୍ଗା ଭସେଇବି। ଯଦି ହେଲା ମୁଁ ମନ୍ଦିର ଯିବି, ନହେଲେ ନାହିଁ। ଯଦି ମୁଁ ମନ୍ଦିର ଯାଏ, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଆଜିର ମୁରୁଜ କିଛି ଏମିତି ପଡ଼ିଛି ଆମ ଘରେ। ତ ଏଇଠି ଗୋଟେ ସୁନ୍ଦର ଜଗାର ଆଙ୍କିଛନ୍ତି। ଯେହେତୁ ମୋତେ ଆସେନି, ଯାହା ଆଙ୍କିଥିବ ମାମା ଆଙ୍କିଥିବ। ତ ଏଇଠି ଗୋଟେ ସୁନ୍ଦର ଫୁଲ, ବଢ଼ିଆ ଲାଗୁଛି ଏଇଟା। ଲାଜ ମାଡୁଛି ଯିବାକୁ, ଏତେ ଲେଟ୍ ହେଲାଣି। ଜଳୁଛି।
ଲିଭିଦେଲି।
ଲିଭି ଗଲା ନା, ପବନ ହଉଛି। ହଁ, ଖସୁନୁ ତଳକୁ। କଣ କୁହାହବ?
ଅପା ମା ଗୋଇ ପାନ ଗୁଆ ଖାଇ, ମାସ ଧର୍ମ ତୋର, ଦିନ ଧର୍ମ ମୋର।
ତୁ କହିଦେ।
ଧରମ ମୋର ନାହିଁ।
କହିଦେ।
ଧରମ ଥିଲେ ବି କରନ୍ତି।
ଦେଖାଯାଉଛି ତ, ଦେଖାଯାଉଛି କଣ? ଆ କା ମା ବ କଣ ତାକୁ ଗୁଲ ଗୁଲ ଏ
ଭାସି ପଳେଇଲାଣି ନା ସବୁ।
ଦେଖିଲୁ ନାଣ୍ଡୁ, ଡଙ୍ଗା ଭସେଇଲେ ଖାଲି ହବ, ଭସେଇବାକୁ ପଡ଼ିବ ନା। ଲାଜ ମାଡୁଛି, ଏତେ ଲେଟ୍। ଚାଲ ଯିବା ମନ୍ଦିର, ଚାଲ ଯିବା ମନ୍ଦିର। ମାମା ମନ୍ଦିରରୁ ଆଇଲାଣି, ମୁଁ ଖାଲି ଯାଇନି ମନ୍ଦିର। ଚାଲ ଯିବା ମନ୍ଦିର, ଚାଲ ବାହାରେ। ଚାଲନ୍ତୁ ଯିବା ମନ୍ଦିର। ଏବେ ମନ୍ଦିର ଦର୍ଶନ କରିକି ଆସିକି କଥା ହେବି ଆଉ।
ଭୋଗ ଅଛି, ହଳଦୀ ପାଇଛୁ।
ତ ଏବେ ଆମର ମନ୍ଦିର ଦର୍ଶନ ସରିଲା। ଏଇ ଆରି ସାଙ୍ଗରେ ଆସିଲେ ମୁଁ କିଛି ଭିଡ଼ିଓ ବନେଇ ପାରିବିନି, ଡରା ଟକା। ଚାଲ ଯିବା ଏବେ ଘରକୁ।
ତ ଏବେ ମୁଁ ପଳେଇ ଆସିଲି ଘରକୁ। ଓହୋ, ଗଲାବେଳେ ମୁଁ ଚଲେଇକି ନେଇଥିଲି, ଆସିଲା ସେ ମୋତେ ନେଇକି ଆଇଲା। ଆଉ ତାରି ଭାଇମାନଙ୍କ କଥା ତ ଆପଣମାନେ ଜାଣିଥିବେ, ତାଙ୍କମାନଙ୍କ ସାଙ୍ଗରେ ଗଲେ ମାନେ କେଉଁଠି କିଛି କରିବାକୁ ଦେବେନି। ମୁଁ ସ୍ପେଶାଲି ଆମ ଭାଇମାନଙ୍କ କଥା କହୁଛି। ଯଦି ଭିଡ଼ିଓଟା ଅନ୍ କରିଦେବୁ, ସାଙ୍ଗେ ସାଙ୍ଗେ କମେଣ୍ଟ ମାରିବେ, ହେ ଏଠି କରନା, ସେଠି କରନା, ଇଏ କରନା, ସିଏ କରନା, ହେ ମୁଁ ଆସିବିନି, ତୁ ଯା ଯା, ଯେମିତି ଯାଉଛୁ ଯା, ଇଏ କର, ଏମିତି ହେବେ। ଆଉ ସେଇଥିପାଇଁ ଏତେ କିଛି ଭିଡ଼ିଓ କ୍ଲିପ୍ ନେଇପାରିଲି, ଯେତିକି ନେଇଛି ଆପଣମାନଙ୍କୁ ସେୟାର କରିଦେଇଛି। ତ ଚାଲନ୍ତୁ, ଏବେ ଯେହେତୁ ଫୋନ୍ରେ ଚାର୍ଜ ନେଇ, ଚାର୍ଜ ବସାଇ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି ଚାର୍ଜ ହେଇସାରିଲା ପରେ। ତ ଆଜିର ଘରେ କେମିତି କ'ଣ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓରେ ଲାଗି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ।
ତ ଏବେ ମୋତେ ଭୋକ ଲାଗିଲାଣି ଜୋରରେ, ମାନେ ସକାଳୁ ପରୁ ମୁଁ କିଛି ଖାଇନି, ଖାଲି ମିଶ୍ରି ପାଣି ପିଇଥିଲି। ଯେହେତୁ ଆଜି ପୂର୍ଣ୍ଣମୀ, ଆମର ମାଆଙ୍କ ପାଖରେ, ସାଇ ଠାକୁରାଣୀ ମାଆଙ୍କ ପାଖରେ ଆଜି ଅନ୍ନପ୍ରସନ୍ନ, ମାନେ ଅନ୍ନ କ'ଣ କୁହନ୍ତି, ପ୍ରସାଦ ସେବନ ଅଛି। ତ ଯେହେତୁ ଘରେ ସମସ୍ତେ ଯିବେ, ତ ଆଜି ମୁଁ ତ ଯେବି ଯିବିନି, ଘରେ ଖାଇବି। ତ ଜୋରରେ ଭୋକ ଲାଗିଲାଣି। ଆଜି ଖାଇବାରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ବେଶୀ କିଛି ନାହିଁ, ଆଜି ବହୁତ ଅଳ୍ପ ଅଛି, ଦେଖାଉଛି।
କ'ଣ ଅଛି ଖାଇବାରେ? ଖୋଲୁନୁ।
ଭେଣ୍ଡି।
ଏଇଟା ଛୁଙ୍କ ତରକାରୀ, ଆମ୍ବୁଲ ପଡ଼ିକି ଛୁଙ୍କ ତରକାରୀ ହେବ। ତାପରେ କୁନ୍ଦୁରି ଭଜା ହେଇଛି, ଗରମ କୁନ୍ଦୁରି ଭଜା ହେଇଛି, ଆଳୁ ସିଝା ହେଇଛି, ଆଉ ଭାତ ବି ରନ୍ଧା ହେଇସାରିଛି। କିନ୍ତୁ ମୁଁ ଆଜି ଘରେ ଖାଇବି, ଆଉ ସବୁ ଯିବେ ମାନେ ଖାଇବାକୁ ଠାକୁରାଣୀଙ୍କ ପାଖକୁ, ଯେହେତୁ ପ୍ରସାଦ ସେବନ ଅଛି ତ ସେମାନେ ଯିବେ। ମୋର ଆଜି ଘରେ ଖାଦ୍ୟ ସେବନ। ମୋତେ ଜୋରେ ଭୋକ ଲାଗିଲାଣି, ମୋତେ ବଳ ପାଉନି ମୋର, ଆଜି ଖାଇନି ବୋଲି। ଚାଲନ୍ତୁ, ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଖାଲି ତରକାରୀଟା ହେଇଯାଉ, ମୁଁ ସାଙ୍ଗେ ସାଙ୍ଗେ ବସିବି ଖାଇବାକୁ। ଚାଲନ୍ତୁ।
କମ୍ପିଟିସନ୍ ଚାଲିଛି। କ'ଣ ଓଡ଼ିଶୀ ନାଚିବୁ? ହୁଁ, କ'ଣ ସେ ପାଦରେ କ'ଣ କରିଛୁ ଦେଖିଲୁ? ଚପଲ ଛୁଆ ଇଏ ଦିନକୁ ଦିନ ହାତରେ କରୁଛୁ। ଏବେ ଖାଇବା ନା ଆମେ? କ'ଣ ଇଏ? ହଁ, ତୋ ଝିଅଟା ତ ଆହୁରି ଛୋଟ ହେଇଗଲୁ।
ମଜା ଲାଗେ ଜାଣିଛୁ?
ମଜା ନାଇଁ ସଜା। ଅଳତା ପିନ୍ଧା କମ୍ପିଟିସନ୍ ଚାଲିଛି ତାର।
ମୁଁ ଯାଇଥିଲି ଧବଳେଶ୍ୱର। ବୁଲିବାଲି ଆସିଲି।
କେତେ କେମିତି ଲାଗିଲା? କି ଭିଡ଼?
ଠିଆ ହେଇ ହେଇ ମୁଁ ଅଣ୍ଟା ଆର ଦେଖିଲା, ମୁଁ ଚାଲି ପାରିବିନି, ମାନେ ବସୁଛି। ଚୁନୁର କିଛି ନାଇଁ ଲୋ।
ମା ନାଇଁ, ମାନେ ଯାହାର ଅଣ୍ଟା ଆଣ୍ଠୁ ପ୍ରୋବ୍ଲେମ୍ ଥିବ ଏତେ ସମୟ ଠିଆ ହେଇପାରିବନି। କେତେବେଳେ ଯାଇଥିଲୁ ଟିକେ କହିଦେଲୁ।
ଆମେ 5ଟା ବେଳେ ଗଲୁ।
5ଟା ବେଳେ ଆଇଲୁ କେତେବେଳେ?
ଆଇଲା ବେଳକୁ 10:30 ହେଲାଣି।
ମାନେ ଭାବୁଥା କେତେ ଲାଇନ୍ ଥିବ, ବ୍ରିଜ୍ ସାରା ଲାଇନ୍।
ବ୍ରିଜ୍ କତରୁ ଗାଡ଼ି ଆଉ ଛାଡ଼ିଲାନି ଭିତରେ। ଆଉ ଝୁଲା ପୋଲ ମୁଁ ଭାବୁଥିଲି ନଥିବ, ଝୁଲା ପୋଲ ଦେଖିଲା ଖାଲି ପୋଲିସ, ମାନେ ଏଇ ଯୋଉ ସେବାୟତ ମାନେ ଯାଉଛନ୍ତି।
ସେବାୟତ। ଖାଲି ସେବାୟତ ଯିବେ।
ଆଉ ଛାଡ଼ିଲେନି।
ଆମେ ବି ଯୋଉ ତା ପୂର୍ବରୁ ଯାଇନଥିଲୁ ଶ୍ରାବଣ ମାସରେ, ଆମେ ହିଁ କେବଳ ଆସିପାରିଲୁ, ଆଉ ପବ୍ଲିକ ଲୋକମାନଙ୍କ ପାଇଁ ସବୁ ଝୁଲା ପୋଲ ନାହିଁ।
ମତେ ଧବଳେଶ୍ୱର ନୂଆ ନୂଆ ଲାଗିଲା।
ନାଇଁ, ପୋଲ ହେଇଯାଇଛି ବୋଲି ନୂଆ ନୂଆ ଲାଗିଲା ନା।
ଏବେ ସଜାସଜି ହେଇଯାଇଛି।
କାଲି ବି ଲୋକ ପ୍ରବଳ ହେଇଥିଲେ, ବଡ଼ ଓଷା ଥିଲା ନା, ପ୍ରବଳ ଲୋକ ହେଇଥିଲେ। ଆଜି ପୂର୍ଣ୍ଣିମା, ଆହୁରି ଅଧିକ ଲୋକ।
କେତେ ଲୋକ ଆମେ ଆସିଲା ବି ପଳେଇ ଯାଉଛନ୍ତି, ଏତେ ଲୋକ।
କେତେ ଲୋକ ଆମ ଓଡ଼ିଶାରେ ଅଛନ୍ତି।
ଗାଡ଼ି ମାନେ ଭର୍ତ୍ତି, ଗାଡ଼ି ମାନେ ଭର୍ତ୍ତି। ଖାଲି ବାଇକ୍ ମାନେ ତୁ ଅନେଇଥିବୁ।
ଫୋର୍ ହ୍ୱିଲର ଏତେ ନଥିବ।
ହଁ, ଫୋର୍ ହ୍ୱିଲର ବି ବାଇକ୍ ଅନେଇଥିବୁ ସେ କହିବ ଯେତିକି ଫୋର୍ ହ୍ୱିଲର ଯେତିକି ବାଇକ୍।
ଚାଲେ ଖାଇବା। କ'ଣ ସେ କରୁଛୁ? ଚାଲ ଚାଲ ଚାଲ, ହେଇଗଲାଣି, ଖାଇଦେବା, ଭୋକ ଲାଗିଲା। ମୁଁ ସକାଳୁ କିଛି ଖାଇନି।
ଆମେ ଟିକେ ଖାଇଥିଲୁ ପିଠା ଆଉ ଯୋଉ ତରକାରୀ ଟିକେ ଖାଇଥିଲୁ।
ଭୋଗ। ପିଠା ତରକାରୀ କୋଉଠି ବା?
ସେଇ ଧବଳେଶ୍ୱରରେ।
ପିଠା ତରକାରୀ ନା ଦହିବରା?
ନା, ଦହିବରା ଖାଇଲା ଚୁନୁ ଯେ, ସେ ଦହିବରା ଫୋପାଡ଼ିଲା, ଭଲ ଲାଗିଲାନି।
ହଁ, ସେ ବାସି ବରବଡ଼ା ରଖିଦେଉଥିବେ।
ଚକୁଳି ଆଉ ଯୋଉ ତରକାରୀ।
ତରକାରୀ।
ସବୁ ତ ବିନା ପିଆଜ, କିଛି ତ ନାହିଁ ପିଆଜରେ।
ହୁଁ, ବିନା ପିଆଜ ସେଠି ସବୁ।
ସବୁ। ମୁଁ ଗଲାବେଳେ ଭାବିନି ମାନେ ଲେଟ୍ ହେଇଗଲା, ଆଇଲା ବେଳେ ଭାବିନି ଶୀଘ୍ର ଯାଇ ଘରେ ପହଞ୍ଚିନି, ଏତେ ଥକା ଲାଗୁଛି।
ଆଉ ବାଲିଯାତ୍ରା ବାଟ ଆଇଲୁ, କେମିତି ଲାଗିଲା?
ବାଲିଯାତ୍ରା ଲୋ ବୋଉ ମା, କି ଦୋଳି ଲୋ ମା।
ତୁ ବୋଧେ ପ୍ରଥମ ଥର ଯାତ୍ରା ପଡ଼ିଆ ଦେଖିଛୁ?
ଜମା ଦେଖିନଥିଲି। ହଁ, ପଡ଼ିଆ ଦେଖିନି, ମାନେ ଏମିତି ଦୋଳି ଦେଖିନଥିଲି। ମୁଁ ତ ଯାଇନି ବାଲିଯାତ୍ରା।
ମାନେ ବାଲିଯାତ୍ରା ଟାଇମ୍ରେ ତୁ କେବେ ଯାଇନୁ?
ନା।
ତ ଆଜି ତ ବାଲିଯାତ୍ରା ଷ୍ଟାର୍ଟ ଆଉ।
ଆଜି ବି ବହୁତ ଲୋକ।
ହଁ। ଲୋକ ଆଜିଠୁ ଷ୍ଟାର୍ଟ ଲୋକ, 12 ଦିନ ହିଁ ଲୋକ, 12 ଦିନ ନା କେତେ ଦିନ ବା?
ଆଜି ବି ବହୁତ ଲୋକ। 9 ଦିନ ନା କଣ 12।
7-8 ଦିନ ବୋଧେ। 5ରୁ 12 ବା, 5, 6, 7, 8, 9, 10, 11, 12, 3, 6, 8 ଦିନ। 8 ଦିନ ହେଇଲାଗେ।
ଅଷ୍ଟମୀ ଦିନ।
ଅଷ୍ଟମୀ ଦିନ ସରିବ ବୋଧେ। ଅଷ୍ଟମୀ ଯାଏ। ଦେଖିବା ଆମ ପାଳି କୋଉଦିନ ପଡ଼ିଛି ଯିବାର।
ହଁ, ବାଲିଯାତ୍ରା ହେଇଛି ଏତେ ବଡ଼ ପଡ଼ିଆ, ଜଣା ପଡ଼େନି, ମାନେ ଷ୍ଟଲ୍ ସବୁ ପଡ଼ିଯାଇଛି ବୋଲି ଜଣା ପଡ଼ୁଛି। କେତେ ବଡ଼ ଜାଗା, କେତେ ଏକର ହବ?
କେତେ ଏକର ମୁଁ ବି ଜାଣିନି। ବହୁତ ବଡ଼ ପଡ଼ିଆଟା, କିନ୍ତୁ ତା ଭିତରେ ପଶିବୁ ମାନେ ହଜିଯିବୁ।
ଏଇ ତ ଆଜି ଏଇ ଜାଗାରେ ହଜି ଯାଉଛନ୍ତି ଲୋକ, ଯାଇକି ସୂଚନା କେନ୍ଦ୍ରରେ ଠିଆ ହେଇକି ଡାକ ପକେଇଛନ୍ତି।
ହୁଁ, ବାଲିଯାତ୍ରାରେ ହଜିଯିବୁ। ମୁଁ ତ ବାଟ ପାଇବିନି, ଆଉ ଗୋଟେ ଗାଡ଼ି ରଖିଥିବି ଜାଣିପାରିବନି ଯଦି ରାତି ହେଇଗଲା ତ। ହେଇଲୋ, ଏଠି ଗୋଟେ ବଲରି ବସା ହେଇଛି।
ବଲରି ବସା ନୁହେଁ।
ଆଉ ଇଏ କ'ଣ? ଏ ବୋପାଲୋ।
ଏବେ ଆମର ଆସିଗଲା ଖାଇବାକୁ। ଏଇଟା ହେଉଛି ଆମ୍ବୁଲ ଦିଆ ଛୁଙ୍କ ତରକାରୀ, ଗରମ ଅଛି। ଏଇଟା କୁନ୍ଦୁରି ଭଜା, ଭାତ। ଆମେ ଆଜି ଏତିକିରେ ଖାଇକି ଚଳେଇଦେବୁ। ଇଏ ବି ବହୁତ ସୁନ୍ଦର ଲାଗିବ। ସେ ଖାଇବ, ମୁଁ ଖାଇବି। ଏ ଆମ୍ବୁଲଟା ଟିକେ ଚାଖିଆ। ଗରମ ହେ ଗରମ। କି ଗରମ ଲୋ।
ମୋର।
ଆମେ ଖାଇସାରୁ, ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଖାଇସାରିଲା ପରେ ମୁଁ ପୁରା ଗୋଟେ ବଡ଼ ନ୍ୟାପ୍ ନେଇଯାଇଥିଲି, ମାନେ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଏବେ ମୁଁ ଉଠିଲି, ଜଷ୍ଟ ଉଠିକି ଜୋରେ ଭୋକ ଲାଗିଲାଣି। ଆଉ କ'ଣ ଖାଇବୁ, କ'ଣ ଖାଇବୁ? ଆଜି ତ ପୂର୍ଣ୍ଣମୀ, କିଛି ତ ଖିଆ ହେବନି। ପିଆଜ ରସୁଣ ଯାହା ବି ଖିଆ ହେବ ବିନା ପିଆଜ ରସୁଣରେ। କ'ଣ ଖାଇବୁ କିଛି ତ ଭାବୁଛି କ'ଣ କିଛି କରିବି ବୋଲି, ତାପରେ ଭାବୁଛି ନାଇଁ, କ'ଣ କରିବି, କ'ଣ କରିବି, କ'ଣ କରିବି? ଦେଖିବା, ଚା ଫା ଟିକେ କ'ଣ ପିଇଦେବା। ତ ଚାଲନ୍ତୁ, ଆଜି ତ ବାବା ହେରିକା ସବୁ ଘରେ ଅଛନ୍ତି, ଯେହେତୁ ଦୋକାନ ଛୁଟି, ତ ତାଙ୍କ ପାଇଁ ନେବାକୁ ଆସିଥିଲି ଉପରକୁ ବିସ୍କୁଟ ମିକ୍ସଚର୍, ସେ ଖାଇବେ ଏବେ। ତାପରେ ଚା ଫା ପିଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ତ ଏବେ ଚା ପ୍ରସ୍ତୁତି କରିବା। ଆଜି ମୁଁ ଚା କେମିତି କରିଛି ଦେଖେଇବି, ହେଲା। ସମସ୍ତେ ତ ଚା ପ୍ରୋସେସ୍ ଜାଣିଛନ୍ତି, ବଟ୍ ମୁଁ ଯେମିତି ତିଆରି କରେ ମୁଁ ଆପଣମାନଙ୍କୁ ସେୟାର କରିବି, ହେଲା। ଯେହେତୁ ଆମର କ୍ଷୀର ଚା ଏତେ କି ପିଅନ୍ତିନି, ତ ଅମୁଲ ଚା ପିଅନ୍ତି ପ୍ରାୟ, ତ ସେଥିପାଇଁ ଅମୁଲ ଚା ଆଜି ବନେଇବା। ତ ଏବେ ଅଦା ଆଉ ଗୋଲମରିଚକୁ ଭଲସେ ଛେଚିଦେବା। ଆପଣ ଚାହିଁଲେ ବି ଗୁଜୁରାତି ବି ଆଡ଼୍ କରିପାରିବେ, କାହିଁକିନା ତାର ସ୍ମେଲ୍ ଆଉ ଟେଷ୍ଟଟା ପୁରା ୱାଓ ଆସେ। ବଟ୍ ମୁଁ ଆଜି ଗୁଜୁରାତି ପକାଉନାହିଁ, ଯେହେତୁ ଶୀତ ପାଗ, ଶୀତ ଶୀତ ଲାଗୁଛି, ତ ଅଦା ଗୋଲମରିଚ ପକାଇବାଟା ନିହାତି ଦରକାର, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି ମାନେ ବଡ଼ିଟା। ଆପଣମାନେ ଭାବୁଥିବେ ଇଏ ଏକ ଚା ପ୍ରୋସେସ୍ ଦେଖେଇଲେଣି। ଆରେ, ଚା ପ୍ରୋସେସ୍ ନୁହେଁ, ମାନେ ଏମିତି ଗୋଟେ ଇଚ୍ଛା ହେଲା ଆଉ ମୁଁ କେମିତି ଚାଟା ପ୍ରିପେୟାର କରେ। ସମସ୍ତଙ୍କର ଚା ପ୍ରିପେୟାର ସମାନ ନଥାଏ। କେଉଁମାନେ ଖାଲି ଅଦା ପକାଇ ଦେଉଥିବେ, କେଉଁମାନେ ଏମିତି ଅଦା ଆଉ ଗୋଲମରିଚ ପକାଉଥିବେ, କେଉଁମାନେ ଖାଲି ଚିନି ଆଉ ପତିରେ ଚା କରିଦେଉଥିବେ। ସେମିତି ସମସ୍ତଙ୍କର ଅଦା ପ୍ରିପାରେସନ୍, ସରି, ସମସ୍ତଙ୍କର ଚା ପ୍ରିପାରେସନ୍ଟା ଅଲଗା ଥାଏ। ତ ମୁଁ ସେଇଥିପାଇଁ ଆଜି ମୁଁ ଭାବିଲି ଟିକେ ସେୟାର କରିଦେବି ଆଉ। ତ ଏବେ ଅଦା ଆଉ ଗୋଲମରିଚ ଛେଚା ହେଇଗଲା। ତ ଏବେ ପକେଇବାନି, ଏବେ ପକେଇଲେ ସାୟଦ ଅମୁଲଟା ଛିଡ଼ି ଯାଇପାରେ। ଅମୁଲଟା ଫୁଟିଲା ପରେ ପକେଇବା। ଚାଲନ୍ତୁ ଦେଖାଉଛି। ଅମୁଲ ଫୁଟି ଆସିଲାଣି ଅଳ୍ପ ଅଳ୍ପ। ଯେହେତୁ ଚିନି ପତି କିଛି ପଡ଼ିନି, ଏବେ ପଡ଼ିବ।
ତ ଏବେ ଆମେ ଚିନି ପକାଇବା, ଯେହେତୁ ଏବେ ବାବା ପିଇବେ, ଯେହେତୁ ତାଙ୍କୁ ଡାଇବେଟିସ୍, ତ ଅଳ୍ପ ଚିନି ପକାଇଥିବା। ହେଇସାରିଲା ପରେ ଆମେ ପିଇଲେ ଯେତେବେଳେ ଚିନି ପକାଇକି ପିଇବୁ। ଆଉ ଚିନି ପଡ଼ିଗଲା, ଏବେ ପତି ପଡ଼ିବ। ଆଉ ଯେହେତୁ ଫୁଟି ଆସିଲାଣି, ଦେଖିପାରୁଥିବେ ଅମୁଲଟା କେତେ ସୁନ୍ଦର ଭାବରେ ଫୁଟି ଆସିଛି। ତ ଏବେ ପତି ଆଉ ଅଦା ଛେଚା ଗୋଲମରିଚ ସବୁ ପକାଇଦେବା। ଅଦା ଗୋଲମରିଚ ପକାଇଦେବା ଏବେ। ଦେନ୍ ତାପରେ ପତି। ତ ଏବେ ପୁରା ଫୁଟା ଫୁଟା ଫୁଟି ସରୁ, ମୁଁ ଆପଣମାନଙ୍କୁ ତା କଲର୍ଟା ଦେଖେଇବି। ଦେଖିପାରୁଥିବେ ଚାର କଲର୍ କେମିତି ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି।
ଏବେ ଚାଲନ୍ତୁ ସମସ୍ତଙ୍କୁ ଚା ଦେବା। ଚା ସର କେମିତି ପଡ଼ିଛି ଦେଖା, ଏମିତି ଦେଖିବା। ଭୋକ ଜୋରେ ଲାଗିଲାଣି। ତ ଦେଖିପାରୁଥିବେ, ଏବେ ଆମର ଚା ସମସ୍ତଙ୍କ ପାଇଁ ରେଡ଼ି ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଗରମା ଗରମ ଚା ସମସ୍ତଙ୍କୁ ଦେଇଦେବା।
ଅରିନ୍ଦା ମୋ ଝିଅ ମାମା ବୟସ ଯେତିକି, ତାଠୁ ବୋଧେ ବଡ଼ ନା କଣ ଅରିନ୍ଦା ମୋ ଝିଅ।
ନିଅ। ଯାହା ନେଉଛ ନିଅ।
Thank you.
ପିଇକି କେମିତି ହେଇଛି?
କୋଉଟା, ଏଇଟା ନା ଏଇଟା?
ଯୋଉଟା ବି ନେଉଛ ନିଅନ୍ତୁ। ପିଇକି କହିବ, ପିଇକି କହିବ, ପିଇକି କୁହ।
Give me some biscuit.
ଏଇଟା ମୋର।
ଏଇଠି ମୁଁ ଅଛି, ମତେ ଦଉନାହାନ୍ତି।
ବେଶୀ ପିଇବା ଦରକାର। ବାବା କହିଲେ ଖାଇସାରି ପିଇବେ ଦେବେ।
ଚା ପିଇବା ମୁଁ ତ ମୋ ପ୍ରୋସେସଟା ଦେଖେଇଦେଲି, ଆପଣମାନେ କେମିତି କରନ୍ତି ଟିକେ କମେଣ୍ଟରେ କହିଦେବେ।
ମୁଁ ମିନିମମ୍ ପୁରୀରୁ ଆଇଲିଣି 2 ଦିନ ହେଲାଣି, ମୁଣ୍ଡ କୁଣ୍ଡେଇନି ଆଜିକି 3 ଦିନ ହେଇଗଲା। ହଁ, ନିହାତି ବିସ୍କିଟ୍। ଆଉ ଏଇଠି ପନିର ଆଜି ହେବ ପୁରୀ ଆଉ ପନିର ତରକାରୀ ରାତିରେ। ତ ଆଳୁ ସିଝେଇ ବୋଲି ବସେଇ ଦେଇଛି କଡ଼େଇ, ଆଳୁ ପକେଇ ଦେଇକି ଯିବା ଚା ପିଇବା। ଚାଲନ୍ତୁ। ଲାଗୁଛି?
ଅଯଥା ଯୁକ୍ତି।
ଭଲ ଲାଗୁଛି? ବେଶୀ ମିଠା ହେଇଛି? ମିଠା କମ୍ ବହୁତ, ମିଠା ବହୁତ କମ୍ ଅଛି।
ଠିକ ଅଛି। ଏଇ ଗୋଲମରିଚ ପକେଇ, ଗୋଲମରିଚ ନାହିଁ ତ।
ଗୋଲମରିଚ, ଅଦା। ତ ଚା ପିଆ ପିଇ ସରିଲା, ଏବେ ପନିର କଟା ହେଉଛି। ପନିର ତରକାରୀ ପୁରୀ ହେବ ଯେମିତି କହିଥିଲି। ତ ଆଉ ଭିଡ଼ିଓକୁ ଲଙ୍ଗ୍ କରିବେନି, ଏତିକିରେ ଭିଡ଼ିଓ ରଖିବା, କାହିଁକିନା ଲଙ୍ଗ୍ ହେଇଗଲା ବେଳୁ ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ, ବୋରିଂ ଲାଗୁଛି, ବୋରିଂ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆଉ ସିଏ କହିବ ଆଉ କ'ଣ କରିବି?
କମେଣ୍ଟ କରିବେ।
ଇସ୍, କହିଦେଲା ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, ସେ ଯେମିତି କହିଲା। ଆଉ ଆମ ଫ୍ୟାମିଲି ଭିଡ଼ିଓ କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ କହିଦିଅନ୍ତୁ। ଆପଣମାନେ କହିଲେ ଆମେ ଆହୁରି କରିବୁ, ଆହୁରି ଭିଡ଼ିଓ। ଆପଣମାନେ ତ କିଛି କହୁନାହାନ୍ତି ଆଉ। ତ ଚାଲନ୍ତୁ, ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।